ଆଜି ହେଉଛେ ଉତ୍କଳ ଦିବସ। ସବୁ ବର୍ଷ ଏପ୍ରିଲ ୧ ତାରିଖକେ ବରଗଡ଼ ଦିବସ ହିସାବରେ ଲୋକମାନେ ପାଳନ କରସନ୍। ତ ଆଜିର ଭିଡ଼ିଓନେ ଆମେ କଥା ଲାଗି କରି ପଚରେଇ କରି ବୁଝମା କେନ୍ତା କରି କାଣା ବରଗଡ଼ ଦିବସ କରୁଛନ୍ ସେ ବାବଦେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଆଜି ହେଉଛି ଉତ୍କଳ ଦିବସ। ସ୍ୱର୍ଗତ ବିଜୁ ପଟ୍ଟନାୟକ ବରଗଡ଼ ଆସିକରି ଘୋଷଣା କଲେ। ବରଗଡ଼ ସବ୍ ଡିଭିଜନରୁ ଡିଷ୍ଟ୍ରିକ୍ଟ ହେଲା, ଜିଲ୍ଲା ହେଲା, ଖୁସି ଲାଗଲା। କିନ୍ତୁ ଏତେ ଦିନ ଗଲା ପରେ ବି ଗୋଟେ ଜିଲ୍ଲାରେ ଯେନ୍ ସବୁ କିଛି ହେବାର କଥା, କିନ୍ତୁ ଆଜି ଦେଖିଲା ବେଳେ ଆଖି ଦୃଶ୍ୟ ହେନ୍ତା କିଛି କାମ ନାହିଁ। ଆଗାମୀ ଦିନରେ ହେବା ବୋଲି ଆଶା କରୁଛୁ।
ଆଜ ଦିନଟା ଗୋଟେ ଭଲ ଦିବସ ହେ, ଆମର ଉତ୍କଳ ଦିବସ, ଯେନ୍ଟାକି ଆମର ବରଗଡ଼ ସମ୍ବଲପୁର ଗୋଟେ ଯେନ୍ଟା ଥିଲା 1993 ମସିହାର, ସେଟା ଏପ୍ରିଲ 1 ତାରିଖ ଆମରଟା ଏଇନା ଭାଗ ହେଇଗଲା। ଏନେ ଆମ ବରଗଡ଼ ବହୁତ ଡେଭଲପ୍ ହେଇ ବସଲାନ। ସେଟାକେ ଆମର ତାର୍ ମାନେ ବହୁତ ଖୁସିର ଖବର ହେ। ଆମେ କହବାର୍ ଲାଗି କାଣା ଚାହୁଁଛେ, ଯେନ୍ଟାକି ଆମ ବରଗଡ଼ ଇହାନି ଆମେ ବହୁତ ଲୋକ ବାକ୍ ହେଲେନ, ଆମର ତାମାନେ ଆମର ସାଂଘାତିକ ତାର୍ ମାନେ ଏତେ ତାର୍ ମାନେ ଭଲ୍ ଅଛି। ଇହାଦିନେ ବି ଆମେ ତାର୍ ମାନେ ବହୁତ ତାମାନେ ନିଜେ ଭାବୁଛୁ, ଗୋଟେ ଗର୍ବ ଅନୁଭବ କରୁଛୁ ଯେ ଆମେ ବରଗଡ଼ ମାନେ ଲୋକ।
ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।